ଏ କଟିଆ ମାଛ ଦେଖି ମୁଁ କାହିଁକି ରାଗିଲି, ଏବେ କହୁଛି, ଶୁଣନ୍ତୁ। ହାଇ ଗାଇସ୍, ଜୟ ଜଗନ୍ନାଥ। Welcome କରୁଛି ମୋର ଆଉ ଗୋଟେ ନୂଆ ମିନି ବ୍ଲଗ୍କୁ। ମୁଁ ହେଉଛି ଆପଣମାନଙ୍କର ଭଉଣୀ। ତ ସାଙ୍ଗମାନେ, ଏଇ ଯେଉଁ ମାଛ, ମାନେ ଏଇ ମାଛ, ଏ ହେଉଛି ରୁଳି, ଏ ହେଉଛି ଶିଳା, ଏଇ ଦୁଇ ରକମ ମାଛ ଆଉ ଅଲଗା ଅଲଗା କଟିଆ କଟିଆ ଯେଉଁ କୁହନ୍ତି, ମାନେ ଚୁନା ମାଛ, ସେଗୁଡ଼ା ଦେଖିଲେ ମୁଁ ପୁରା ରାଗିଯାଏ। କାରଣ କି ମୁଁ ସେଗୁଡ଼ା ଖାଏନି। ମୁଁ ନ ଖାଇନି ତ ଖାଇନି, ଆମ ଶାଶୁ ବୋହୂ ଖାଇନି, ଆମ ବାପ ପୁଅ ଖାଏ। ସେଇଟାର ଆଜି ସେଇ ମାଛ ବି ନେଇ ଆସିଛନ୍ତି ଆଉ ମୋ ପାଇଁ ମଧ୍ୟ ଦୁଇ ପିସ୍ ଅଛି। ଆମ ଶାଶୁ ବୋହୂ ଖାଇବା ନା, ସେଇଟାରେ ଦୁଇ ପିସ୍ ଅଛି। ଆଉ ଏପଟେ ମୁଁ ରାନ୍ଧୁଛି, ମାନେ ଖଟା ହେବ, କଞ୍ଚା ଲଙ୍କା ବିଲାତି ଦେଇକି ଏବେ କଢ଼ାରେ କରୁଛି, ସେଗୁଡ଼ା ସବୁ ଖଟା ହେବ। ଆଉ ଏପଟେ ମୁଁ ମାଛ ଆଳୁ ଆଉ ମାଛ ଦେଇକି ଟିକେ ମାନେ ସୋରିଷ ପକେଇକି ତେଲ ଝୋଳ ଟାଇପ୍ର କରିକି ରଖିଦେଇଛି। ଆଉ ଏଠି ଗିହ୍ମା ଅଛି, ଭଜା ହେବ, ଆଉ ମାଛ ଟକ ହେବ। ଆଉ ତାପରେ ଆମର ଅଛି କାକୁଡ଼ି, ବିଲାତି, ପିଆଜ ଦେଇକି ସାଲାଡ଼ ହେବ। ତ ସାଙ୍ଗମାନେ, ଆମର ଏଇ ଚାରି ରକମ ତରକାରୀ ହେଲା। ତ ଏଠି ରାନ୍ଧୁଛି ଦେଖ, ବାଟଣ କାଇଁ ଟିକେ ପକେଇଦେବା। ମାନେ ବର୍ଷାର କେମିତି ଏଠି ଭିଜିଛି ଦେଖ ସାଙ୍ଗମାନେ, ଏ ଜାଗାଟା ଫୁଲ୍ ଭିଜିଛି। ଆଉ ଏପଟେ ଚୁଲି ବି ଜଳିତ ଘୁରୁନି, କାଠକା ବହୁତ ନସ୍ମା ହେଇଛି। କିନ୍ତୁ ମୁଁ ସେଇର ଗ୍ୟାସ୍ ଅଛି, କିନ୍ତୁ ଗ୍ୟାସ୍ର ସିନା ରୋଷେଇ କରିଦେଲେ ଗ୍ୟାସ୍ ଜଲ୍ଦି ପଟକି ସରିଯିବ। ଆଉ ଗ୍ୟାସ୍ ପାଇଁ ଯେ ଏବେ ପ୍ରୋବ୍ଲେମ୍, ସେଟା କେବଳ ଆମ ଭଳିଆ ଲୋକ ହିଁ ଜାଣିଛନ୍ତି। ଯେଉଁମାନଙ୍କର ଟଙ୍କା ଅଛି ସେମାନଙ୍କର ଚିନ୍ତା ନାହିଁ, କିନ୍ତୁ ଆମ ପାଇଁ ସବୁ ଜିନିଷ ସଞ୍ଚୟ କରି ରଖିବା ଦରକାର। ଏବେ ଜାଳ ଅଛି, ଜାଳିଦେବା। ଯେତେବେଳେ ଅତି ସିନା ମେଘ ହେବ, ଏଠି ରାନ୍ଧି ହେବନି, ସେତେବେଳେ ଗ୍ୟାସ୍ର ରାନ୍ଧିବା। ସେଇଥିପାଇଁ ମୁଁ ଏଠି ଚୁଲିରେ ବସିକି ରାନ୍ଧୁଛି। ଅଳ୍ପ ଅଳ୍ପ ଧୂଆଁ ବି ହେଉଛି। ଏପଟେ ମାଛ ଟକ ବସେଇଛି, ତାପରେ ଏଗୁଡ଼ା ଏବେ ଗୁଟେଇ ଦେବା। ଆଉ ସବୁଠୁ ଖୁସିର କଥା ହେଉଛି, କରେଣ୍ଟ କାଲି ରାତିରୁ ନଥିଲା, ଏବେ ଆସିଲା। ସେଇଟାର ମୋ ମନଟା ଟିକେ ଆଉ ଟିକେ ବେଶୀ ଖୁସି ହେଇଗଲା। ନହେଲେ ଆପଣମାନଙ୍କ ପାଇଁ ମୋ ଭିଡ଼ିଓ କରିପାରିନଥାନ୍ତି, କାହିଁକିନା ମୋବାଇଲରେ ହିଁ ଚାର୍ଜ ରହୁନାହିଁ, ଭିଡ଼ିଓ କେମିତି କରିବି କୁହନ୍ତୁ ନା ସାଙ୍ଗମାନେ। ତ ଆଜି ଟିକେ ଖରା ବି ଦେଖେଇଛି, ମାନେ ଅଳ୍ପ ଅଳ୍ପ।